ହବ, ରାତିରେ ହବ, ନହେଲେ ମାନେ ଏତେ କଷ୍ଟରେ ମରିଯିବା। ବାହାରୁଛୁ ସବୁ ଯିବା ପାଇଁ, ଗାଧୋଇବା ପାଇଁ ଯିବା। ବର୍ତ୍ତମାନ ମୁଁ ସମୁଦ୍ର ଗାଧୋଇବା ପାଇଁ। ସୂର୍ଯ୍ୟ ଆସିଲାଣି, ଆଉ ଯାଇକି ଖାଇଦେଇ କିଛି ତାପରେ ଯାଇ ଗାଧୋଇମୁ। ଆଉ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ପୁରା ହିରୋଇନ୍ ସବୁ ଆଇଛନ୍ତି। ସବୁ ଗାଧୋଇ ସାରିଲା ପରେ ସମସ୍ତଙ୍କ ପାଣି ମଧ୍ୟ ସବୁ ଦୌଡ଼ିକି। ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଦେଖାଯାଉଛି ପୁରା ଏଇଠୁ। ହଁ, ନାକ ଫିଟୁନି କି ମାନେ ସେଇଠି ବି ତଥାପି ଇଏ କରୁଛୁ, ଯାଉ ସମୁଦ୍ର ଗାଧୋଇବା ପାଇଁ। ଏଇଟା ତେଲ ମିଳୁଛି ସମୁଦ୍ର ପୂର୍ବରୁ। ଆମେ ଦହିବରା ଖାଇଦେବା ଟିକେ। ସକାଳୁ ସକାଳୁ ଉଠିକି ଆଇଲେ ନା, ଭୋକ ଲାଗିଲାଣି, ଆଗେ ଖାଇଦେବା ଦହିବରା ଟିକେ। ଭାଇଙ୍କ ଦହିବରା ଖାଇଦେଇକି ତାପରେ ଯିବା ସମୁଦ୍ର କୂଳରେ ଗାଧୋଇବା। ଏଇ କ'ଣ କରୁଛୁ? ଏଇ ଏଇ କ'ଣ ହଉଛି? ଏଇ ଇନଷ୍ଟା ଏଇନା ଇନଷ୍ଟା କିଙ୍ଗ ଆଇଛନ୍ତି। ଭାଇଙ୍କ ଦହିବରା ଦେଖିପାରୁଥିବେ। ଚାଲିଛି, ବଢ଼ା ହେଇଛି, ଚାଲିଛି ଦହିବରା। ଆମେ ତିନି ଜଣ ଖାଇବୁ ଦହିବରା, ସେ ତିନି ଜଣ ଖାଇବେ ଇଟିଲି ଆଉ ଇଏ। ଦହିବରା ଖାଇବା ଯୋଉ ମଜା, ଇଟିଲି ଘୁଗୁନି ଖାଇବା ସେ ମଜା ଅଛି ନା। ସେ ଖାଉଛନ୍ତି ଦହିବରାରେ ଆଳୁଦମ ଲାଗିବା ଷ୍ଟାର୍ଟ ହେଇଗଲା। ଲାଗି ସାରିଲା ପରେ ପୁରା ପେଟେ ଖାଇଦେମୁ, ତାପରେ ଯିବା ଆଉ ଗାଧୋଇବା ସମୁଦ୍ରରେ। ଯିବୁ। ଜୟ ଜଗନ୍ନାଥ। କେତେ ଶିବ ତାର ଇଟିଲି ଖାଇଲା, ତାର ସେ ଇଟିଲି, ଆମେ ସବୁ ଦହିବରା ଖାଇଲୁ। ଖାଇବା ସରିଗଲା, ହେଲେ ଆମ ଚିକୁର ଖାଲି ଭିଡ଼ିଓ କଲେ ଦେଖିବାର ବ୍ୟବସ୍ଥା କରିଥିବେ। ଖାଲି ଦେଖୁଛି କାହାକୁ ଭିଡ଼ିଓ କଲେ ଦେଖୁଛି, ଖାଲି ଦେଖୁଛି ଭିଡ଼ିଓ କଲେ କାହାକୁ। ସରିଗଲାଣି, ବର୍ତ୍ତମାନ ଯିବା। ଭିଡ଼ ଦେଖ, ଏଇଠୁ ପୁରା ସେ ମୁଣ୍ଡ, ସେଠୁ ପୁରା ହେବନ, କୋଉ ଭଳିଆ ଭିଡ଼ ଦେଖିପାରୁଥିବ। ଏବେ ଆମେ ଦର୍ଶନ କରିବାନି ତ ସମୁଦ୍ର ଦର୍ଶନ କରିବା। ବର୍ତ୍ତମାନ ଚଷମା କିଣା ଚାଲିଛି। ମାନେ ଏତେ ଭିଡ଼ ଦେଖିପାରୁଥିବେ ପୁରା। ଦର୍ଶନ କରିସାରିଲୁ, ବର୍ତ୍ତମାନ ଚାଲିଲୁ ଆମେ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ଚାଲିଛୁ ଆମ ସମୁଦ୍ର କୂଳକୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ପଛକୁ ଅଛି, ଯାଇ ଯିବା ଆଉ।
ସମୁଦ୍ର ଆଜି ଗାଧୋଇବା ପାଇଁ ଆମେ ଉପସ୍ଥିତ।
ଆସିକି ପହଞ୍ଚିଗଲୁ। ଧନିଆ 2 ଘଣ୍ଟା ଗାଧୋଇବା ମୋ ଚାଲୁ ସମୁଦ୍ର ବାଲି, ଆମ ଶରଧା ବାଲି ସମୁଦ୍ର ଦେଖିପାରୁଥିଲେ ଲହଡ଼ି ଖେଳୁଛି ଚିକୁ। ହଁ, ଆସିକି ଆମେ ସମୁଦ୍ର କୂଳ ପହଞ୍ଚିଲୁ। ବର୍ତ୍ତମାନ ଆଉ କିଛି ସମୟ ଗାଧୋଇବା ଆମେ ନାଇଁ ସାରି ବାହାରିଲୁ ଯିବା ପାଇଁ ରୁମ୍କୁ। ରୁମ୍ ଯିବା ପୂର୍ବରୁ ପୋଖରୀ ଅଛି ଆଗରେ, ପୋଖରୀରେ ଗାଧୋଇ ପଡ଼ି ଯିବା। କାହିଁ ପଇସା ଦେଇ ଗାଧୋଇବା, ପୋଖରୀରେ ଗାଧୋଇ ପଡ଼ିବା। ପୋଖରୀ ନା ସମୁଦ୍ର ଗାଧୋଇ ସାରିଲା ପରେ ପୋଖରୀ କତିକି ଆସୁଛୁ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ରୁମ୍ କତିକି ଯିବୁ, ରୁମ୍ କତିକି ଯାଇକି ଖାଇବୁ। ଆମେ ଗାଧୋଇ ସାରିଲୁଣି, ପୁରା ପିନ୍ ପାନ୍ ହେଇକି ଚାଲିଲୁ ଆମେ ବର୍ତ୍ତମାନ ଲଜ୍ ଯିବୁ। ଲଜ୍ ଯାଇକି ଖାଇ ଦେଇକି ତାପରେ ମନ୍ଦିର ଯିବୁ। ହଁ, ପୁରା ହିରୋ। ଏତେ ତଳେ କି ଦେଖୁନୁ, ପାହାଡ଼ ଭଳିଆ ହେଇଛି, ତାକୁ ଚଢ଼ି ଯିବାକୁ ପଡ଼ିବ। ପୋଖରୀ କେତେ ତଳେ, ମାନେ ସେଡ଼ି ମାନେ ଚଢ଼ିକି ଯିବାକୁ ସବୁ ଗୋଡ଼ ହାତ ପୁରା ବଥା। ସେଠି ଚଢ଼ିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଥର ଯିମୁ ଏଇବାଟେ ଯାଇକି ଲଜରେ ଯାଇକି ରହିବୁ। ଆମ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ମାନେ ମନ ହେଲା ଯିବା ପାଇଁ, ବାହାରିଲୁ, ଆଇଲୁ, ବାହାରି ପଡ଼ିଲୁ। ବର୍ତ୍ତମାନ ଯିମୁ କୋଣାର୍କ ଯିମୁ, ପରେ ଜଗନ୍ନାଥ ମନ୍ଦିର ଠାକୁର ଯିବୁ। ପ୍ରଭୁଙ୍କ କତିକି ପରେ ଯିବା, କାହିଁକିନା ଭିଡ଼ ଏବେ ପ୍ରବଳ। ତ କୋଣାର୍କ ଯିବା।
ଆମେ ଏଇଖା କୋଉଠି ଯିବା?
କୋଣାର୍କ ଯିବା। ଗାଧୋଇ ଖାଇ ଦେଇକି ତାପରେ କୋଣାର୍କ ଯିବା। ଆଉ ଆମେ କୋଣାର୍କ ଯିବା ପୂର୍ବରୁ ଆମେ ଆଗେ ସପିଂ ଟିକେ କରିଦେବା, ତାପରେ ଯିବା। ବାସ୍, ତାପରେ ବୁଲିବା ପାଇଁ ଯିବା। ତାପରେ କିଣି ସପିଂ କରିସାରିଲା ପରେ ଖାଇ ଦେଇକି ତାପରେ ଯିବା ହୋଟେଲ ଯାଇ ଖାଇ ଦେଇକି ତାପରେ ଯିବା କୋଣାର୍କ ବୁଲିବାକୁ। ନାଇଁ, ହଁ, ଯିବା ନା, ନିଶ୍ଚିତ ଯିବା। ସପିଂ ସରିଗଲା, ବର୍ତ୍ତମାନ ଯିବୁ କେଉଁଠି ହୋଟେଲରେ ଯିବା ଖାଇବା ଦେଖି, କେଉଁଠି ଗୋଟେ ହୋଟେଲ ଦେଖି ଖାଇଦେଇକି ତାପରେ ଯିବା କୋଣାର୍କ ଯିବା। ବସ୍ ଷ୍ଟାଣ୍ଡ ବସ୍ ଧରି କୋଣାର୍କ ଯିବା। ଆମେ ତିନି ଜଣ ଫାଷ୍ଟ ଚାଲିଛୁ, କିନ୍ତୁ ହେଲେ ଏମାନେ ତିନି ଜଣ ଚାଲି ପାରୁନାହାନ୍ତି ଜମା। ଆମେ ଆଗରେ ରହିଲେ ସେ ପଛରେ ଆଉଛନ୍ତି, ଜମା ଆସିପାରୁନାହାନ୍ତି। ନା ଭାଇଟା ଶିବ ନା। ଜମା ଚାଲି ପାରୁନି। ଆସୁନି ଆଗକୁ ଖାଇବାକୁ ଦେଖି ହୋଟେଲ ଦେଖି ଖାଇଦେବା ଆଗରେ। ଖାଇସାରି ତାପରେ ବସ୍ ଷ୍ଟାଣ୍ଡ। ନାଇଁ, ମିଲ୍ ତାଙ୍କର ଲାଗି ସାରିଲାଣି, ସେ ଖାଉଛନ୍ତି। ସେପଟେ ଲାଗିଲା। ଯିବା ବସ୍ ଷ୍ଟାଣ୍ଡ କତିକି। ନାଇଁ ଯିବ, ନାଇଁ ତୁ ଯିବା କୋଣାର୍କ। ହଉ, ଠିକ୍ ଅଛି। ଖାଇବା ସରିଗଲା, ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡ କତିକି, ବସ୍ ଧରିକି କୋଣାର୍କ କତିକି ଯିବା। ନାଇଁ ଯିବୁ, ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡ କତିରେ ଯାଇ ପହଞ୍ଚିଲେ ବସ୍ ଧରି କୋଣାର୍କ ଯିବା। ଆମେ ବସିଗଲୁ, ବର୍ତ୍ତମାନ କୋଣାର୍କ ଯିବୁ। ନାଇଁ, ବସ୍ ଚଢ଼ିଗଲେ, ଯିବା କୋଣାର୍କ। ହେଲା, ବର୍ତ୍ତମାନ ଚାଲିଲୁ ଆମେ କୋଣାର୍କ ମନ୍ଦିର। ଆଉ ସୁଭାଇ, ଚିକୁ ଯିବନେ ଚେଇଁ ସେ କୋଣାର୍କ ପାଖରେ ପହଞ୍ଚିଲି। ହେଇ ତ କୋଣାର୍କ ଗେଟ୍ ଦେଖିପାରୁଥିବେ। ନାଇଁ ଯିବ ନାଇଁ, କେତେ ଦିନ ତଳେ ଆସିଥିଲୁ? ପହଞ୍ଚିଗଲୁ।
ଆକ୍ଚୁଆଲି ଆଗରେ ଆମ କୋଣାର୍କ ମନ୍ଦିର, ତା ତ ମୁଣ୍ଡି ତ ନାହିଁ। ଭାଇ, ଏଠି ପୁରା ପିକନିକ୍ ସ୍ପଟ୍ଟା। ବହୁତ ଦିନ ପରେ ଆଇଲି, ବହୁତ ଦିନ ପରେ ନା ଧନିଆ ହେଇଗଲାଣି, ବହୁତ ଦିନ ପରେ ଆଇଲି। ଟିକେଟ୍ କାଟିଦେବା। ଟିକେଟ୍ କାଉଣ୍ଟର ଲାଇନ୍ରେ ଠିଆ ହେଇଯାଇଛୁ, ଟିକେଟ୍ କଟା ହେବ। ଟିକେଟ୍ ସରିଗଲା, ବର୍ତ୍ତମାନ ଟିକେଟ୍ କାଟିଦେଲୁ, ବର୍ତ୍ତମାନ ଯିବା।
ଏଣ୍ଟ୍ରି ଫି 35, ମ୍ୟୁଜିୟମ୍ 0।
0।
ଏସି ପାଇଁ 5 ଟଙ୍କା, ଟୋଟାଲ 40 ଟଙ୍କା।
AC? ଓହୋ, ତୋର ଭିଉଟା କୋଉ ଭଳିଆ, ପୁରା ପଥର ପୁରା ଇଏ। ବ୍ୟାକ୍ ସାଇଡ଼୍ରେ ତ ସବୁ ମାନେ କଳାକାର ହେଇଛି, କିନ୍ତୁ ଭାଙ୍ଗିକି ସବୁ ତ ନେଇଯାଇଛନ୍ତି। ସେଇଟା ଆମର ବହୁତ ଛାଇ ଜାଗାଟା, ଦେଖିବା ବସିକି ଏଇଠି କିଛି। ଦେଖିପାରୁଥିବେ, ଭାଙ୍ଗି ଏଭଳିଆ ଭାଙ୍ଗିଛନ୍ତି ପଥର ପୁରା। ଫଟୋ ସୁଟ୍ ଚାଲିଛି।
बिल्कुल रिस्क नहीं लेने का है।
ମାନେ ଏତେ କଳାକାର ଦେଖିପାରୁଥିବେ, ବହୁତ ଡିଜାଇନ୍। ମାନେ କ'ଣ ଦେଖୁଛୁ ବହୁତ ପାଖରୁ ଗୋଟେ ମାନେ ମନ୍ଦିରର ନକ୍ସା, ଏଇଟା ମେନ୍ ଟେମ୍ପୁଲ।
ଦରକାର ଥିଲା ଜୀବନଟା ଫୋନଟା ଟିକେ ନା।
କ'ଣ ପାଇଁ? କ୍ଲିପ୍ଟା ପାଇଁ ନାଇଁ କହୁନା, ଏ ବିଷୟରେ କିଛି କୁହ ତମେ।
କ'ଣ କହିବି?
ଆଁ? ହାତୀ ମାନେ ହାତୀମାନଙ୍କ ଏଇଟା କି ଗେଟ୍ କି କ'ଣ କେଜାଣି ଲେଖା ହେଇଥିବ। ହାତୀ ପ୍ରତିମୂର୍ତ୍ତି ଏବଂ ପିଠି ଉପରେ ନା ପିଣ୍ଡି ଉପରେ ଚଢ଼ିବା ନିଷେଧ, ସେଟା ଆମର ଚଢ଼ିବାନି। ତ ଦେଖିପାରୁଥିବେ କୋଉଭଳିଆ କେତେ ବଡ଼ ମନ୍ଦିର। ଆମ ଭାଇ ପୁରା ଏନ୍ଜୟ କରୁଛି। ଏପଟେ ପାଣି ଦିଆହେଉଛି ସବୁ ଇଏରେ। ଲୁହା ବନ୍ଦ ଯେଉଁଟାକି ମାନେ ଲୁହା ଥୁଆ ହେଇକି, ଲୁହାଟା ବେସ୍ ମାନେ ଜଏଣ୍ଟଟା ଲୁହା ଥୁଆ ହେଇକି ତାପରେ ପଥର ଥୁଆ ହୁଏ। କୋଉଭଳିଆ ଲୁହା ଦେଖିପାରୁଥିବେ। ପୁରା ହଁ ନା ବେ, ଲୁହା ମାନେ ପୁରା ବେସ୍ ଟାଇପ୍ର ନା, କେତିକି ଚଉଡ଼ା ବି ଦୀପୁ। ହଁ, ବୁଲିବା ସରିଗଲା କୋଣାର୍କ ମନ୍ଦିର। ବର୍ତ୍ତମାନ ଆମେ ଯିମୁ, ବସ୍ ଟାଇମ୍ ହେଇଗଲାଣି, ତ ବସ୍ ପୁଣି ଚାଲିଯିବ। ତ ଯିବା ବସ୍ କତିକି, ଗଲା ପରେ ଯିବା ପୁଣି ରୁମ୍କୁ। କୋଣାର୍କ ମନ୍ଦିର ବୁଲି ସାରିଲା ପରେ ଏଠି କିଣାକିଣି କରିବା ପାଇଁ ମନ ହେଲା ସୁବାଇର। ସୁବାଇ ବି ଗୋଟେ ଜିନିଷ କିଣି ସାରିଲାଣି, ଆହୁରି କିଣିବ କ'ଣ କହୁଛି। ଜୀବନ ଏଇ ଚଷମା ଗୋଟେ ଦେଖିଲା, ଚଏସ୍ କଲା, ତ ନେଇଯା। କ'ଣ କହୁଛୁ ନାଇଁ?
ମୁଁ ଚଷମା।
ମୁଁ ନେବା ତ ନେଇକି ଯା। କରିସାରିଲା ପରେ ବସ୍ ଷ୍ଟେସନ୍ ପାଖକୁ ପଳେଇ ଆଇଛୁ। ବସ୍ ଆଇଲେ ଆମେ ଯିବୁ କତିକି। ଏଇଠୁ 40-50 କିଲୋମିଟର ହେବ। କୋଣାର୍କ ମନ୍ଦିର ଆସିଗଲା, ବସ୍ ବସିଗଲୁ। କୋଣାର୍କ ବୁଲା ସରିଗଲା, ବର୍ତ୍ତମାନ ବସ୍ ବସିଗଲୁ। ବର୍ତ୍ତମାନ ଯାଇକି ରୁମ୍ରେ ପହଞ୍ଚି ସାରିଲା ପରେ ପୁଣି ଯିବୁ ଦେଖା ହେବ। ଧନ୍ୟ ଧନ୍ୟ, କ'ଣ ଆଣିଛୁ ଏଠୁ? ଦେଖେନି, ଖୋଲିକି ଦେଖିବା। ଧନ୍ୟ କ'ଣ କିଣିକି ଆଣିଛି, ତୋ ପାଇଁ ନା କାହାକୁ ଦେବୁ? ରାଣୀ ଦେବେ। ତା ଭିତରେ ଜିନିଷ ରଖିବ ନାଇଁ। ବଢ଼ିଆ ହେଇଛି, ବଢ଼ିଆ ଜିନିଷଟା ଆଣିଛି। କିନ୍ତୁ ଆଉ ଖୋଜି ଖୋଜି ଗୋଟେ ଜିନିଷ ଅଛି। ଆମେ କିଛି ଆଣୁ ଆମର ସେଇ ହେଲା ପରେ ବସ୍ଟି ଚାଲିଛି। ବର୍ତ୍ତମାନ ଆମେ ବସ୍ ବସିଛୁ, ବସ୍ ଚାଲିଛି। ଆମେ ମାନେ ଲେଟ୍ ଗାଡ଼ି ଆସିଲେ, ଲେଟ୍ ସିଟ୍, ଲାଷ୍ଟ ସିଟ୍ ଆମକୁ ମିଳିଛି। ଯାଇ ପହଞ୍ଚିଲା ପରେ ତ ଆଗକୁ ଦେଖେଇବି। ବସ୍ଟି ସେଠୁ ଆସିକି ଚନ୍ଦ୍ରଭାଗା ପାଖରେ ରହିଯାଇଛି, ତ 5-10 ମିନିଟ୍ ହେଲା ରହିଲାଣି, ତ ଆଉ କେତେ ସମୟ ରହିଛି ଷ୍ଟାର୍ଟ ହେଲେ ପୁଣି ଯାଇ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ବିରକ୍ତି ଲାଗୁଛି ବସିଲା ବେଳକୁ, ଚାଲି ଚାଲି ବିରକ୍ତି, ବସି ବସି ବିରକ୍ତି। ବୁଲିବା ପାଇଁ କ'ଣ କରିବା? ରହିଲା ପରେ ବସ୍ ଚାଲିଛି ଚନ୍ଦ୍ରଭାଗା ରକମ। ଶୋଇପଡ଼ୁଥିଲା ଆଉ ଶୋଉଛି ଯେଉଁ ସବୁ, ମୋତେ ନିଦ ହେଲାଣି, ଆମେ ଶୋଇବାନି, ରୁମ୍ରେ ଶୋଇବା। ଏଠି ଚକଚକ ନିଦ ହେବନି। ଧନ୍ୟ, ନିଦ ହେଉଛି। ଆସି ସାରିଲା ପରେ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଲୁ। ନାଇଁ ଭାଇ, ପୁରୀ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଲୁ। ଏଇଠୁ ରୁମ୍ କତିକି ଯିବାକୁ ଅଳ୍ପ ବାଟ, ଅଳ୍ପ ଚାଲି ଆସିକି ରୁମ୍ ପାଖରେ ପହଞ୍ଚିଲୁଣି, ଆଉ ଅଳ୍ପ ବାଟ ରୁମ୍। ଆକାଶଟା ବି ବହୁତ ବଢ଼ିଆ ଅଛି। ଆଉ କିଛି ସମୟ ପରେ ପହଞ୍ଚିବୁ। ତ ମୋର ଚାର୍ଜ ନାହିଁ, ତ ରୁମ୍ରେ ପହଞ୍ଚିବି, ତ ଦେଖିବା। ବୁଲିକି ଆସିଲୁ, ବର୍ତ୍ତମାନ ଶୋଇବୁ। ଜରି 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 ଯାଉଥିଲା, ବର୍ତ୍ତମାନ ଶୋଇବୁ। ବୁଲିକି ଆସିଲାଣି।
ଭାଇ, ଜୟ ଜଗନ୍ନାଥ ଭାଇ।
ମନ୍ଦିରରେ ତ ଫୋନ୍ ଏଲାଉ ନଥିଲା, ତ ଭିଡ଼ିଓ ଗୁଡ଼ା କିଛି ଆସିନଥିବ। ମୋବାଇଲଟା ଆମେ ରୁମ୍ରେ ରଖିଦେଇଥିଲୁ, ତ କାଲି ଭିଡ଼ିଓ ଦେଖିବ, କାଲି କ'ଣ।